କୋଭିଡ-19ରେ ଷ୍ଟେ ହୋମ୍ ଷ୍ଟେ ସେଫ୍। ଆଜି ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟରେ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗର କିଛି ଅଂଶ ଆଲୋଚନା କରିବା। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସେଟ୍ର ବ୍ୟବହୃତ ସଂକେତ ଗୁଡ଼ିକ ମୁଖ୍ୟତଃ ଦୁଇ ପ୍ରକାର ଥିଲା। ଗୋଟିଏ ଥିଲା ସମ୍ପର୍କ ସ୍ଥାପନକାରୀ ସଂକେତ, ଆଉ ଗୋଟେ ଥିଲା ମାନ ନିର୍ଣ୍ଣୟକାରୀ ସଂକେତ। ଆଉ ଗତ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲେ ସମ୍ପର୍କ ସ୍ଥାପନକାରୀ ସଂକେତ ଗୁଡ଼ିକର କିଭଳି କାର୍ଯ୍ୟ କରୁଥିଲା। ଆଜି ଆମେ ମାନ ନିର୍ଣ୍ଣୟକାରୀ ସଂକେତ ଗୁଡ଼ିକ କିଭଳି କାର୍ଯ୍ୟ କରିବ ତାହା ଏଠାରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ସଂଯୋଗ। ସଂଯୋଗକୁ ୟୁନିୟନ ବୋଲି ଆମେ କହୁଛେ। ଆର ଚିହ୍ନ ହେଲା ଏଇଭଳି ଏବଂ ଆର କାମ ହେଲା ସମସ୍ତ ଉପାଦାନ ମାନଙ୍କୁ ନେଇ ଆମେ ଯେଉଁ ସେଟ୍ ଗଠନ କରିବା। ଯେକୌଣସି ଦୁଇଟା ସେଟ୍ ହବ, ଦୁଇଟା ବା ତିନିଟା ହଉ, ତାର ସମସ୍ତ ଉପାଦାନ ମାନଙ୍କୁ ନେଇ ଆମେ ଯେଉଁ ସେଟ୍ ଗଠନ ହବ ତାକୁ ଆମେ ସଂଯୋଗ ସେଟ୍ ବୋଲି କହିବା। ଉଦାହରଣ ମନେକର ମୁଁ ନେଲି ଏ ସେଟ୍। ଏ ସେଟ୍ରେ ଉପାଦାନ ଗୁଡ଼ିକ ଅଛନ୍ତି 1 2 3। ବି ସେଟ୍ରେ ଉପାଦାନ ଗୁଡ଼ିକ ଅଛନ୍ତି ମନେକର 3 4 5। ତାହେଲେ ବର୍ତ୍ତମାନ ଆମେ ଏ ସଂଯୋଗ ବି କରିବା। ତାହେଲେ ଦେଖ ପିଲାମାନେ କ'ଣ ହବ? 1 2 3 ସଂଯୋଗ 3 4 5। କେତେ ହବ ପିଲାମାନେ? ସମସ୍ତ ଉପାଦାନ ଗୁଡ଼ିକ ହବ। ତାହେଲେ 1 2 3 4 5। ତିନିଟାକୁ ଦୁଇଥର ଲେଖିବା ଆବଶ୍ୟକ ନାହିଁ ସେଟ୍ ମଧ୍ୟରେ। ବୁଝିଲେ ପିଲେ? ଠିକ ସେଇଭଳି ଦ୍ୱିତୀୟକୁ ଆମେ ଯିବା ଛେଦ। ଛେଦର ଚିହ୍ନ ହେଲା ଏଇଭଳି, ଆକୁ ଇଂରାଜୀରେ ଇଣ୍ଟରସେକ୍ସନ ବୋଲି କହିବା। ତା ଅର୍ଥ ହେଲା କ'ଣ? ତାର କାମ ହେଲା ଉଭୟରେ ଥିବା ସାଧାରଣ ଉପାଦାନ ମାନଙ୍କୁ ନେଇ ଯେଉଁ ସେଟ୍ ଗଠନ କରିବା ସେଇଟା ହବ ଆମର ଛେଦ। ତାହେଲେ ଦେଖ ଏଠି ଏ ଛେଦ ବି, ତାହେଲେ କେତେ ହବ? 1 2 3 ଛେଦ 3 4 5। ତାହେଲେ କେତେ ହବ ପିଲାମାନେ? ଦେଖ, ଉଭୟରେ ଯୋଉ ଉପାଦାନ ଗୁଡ଼ିକ ଅଛି ସାଧାରଣ ଉପାଦାନ 3 ଉଭୟରେ ଅଛି। ଦେଖିଲ ପିଲାମାନେ, ତିନିଟା ଉଭୟରେ ରହିଛି। 1 2 ଏପଟେ ନାହିଁ, ଏପଟେ 4 5 ଏପଟେ ରହିଛି, ଏପଟେ 1 2 ରହିଛି। ତେଣୁକରି ଉଭୟରେ 3 ହିଁ ରହିଛି। ତେଣୁକରି 3 ହେଲା ଏ ଛେଦ ବି। ଠିକ ସେଇଭଳି ତାପରେ ଆମେ ଦେଖିବା ଅନ୍ତର ବା ଆକୁ ଡିଫରେନ୍ସ ବୋଲି କୁହାଯିବ। ଏଇଭଳି ଚିହ୍ନ ଦିଆଯିବ। ତା ଅର୍ଥ ହେଲା କ'ଣ? ଆମେ ଯେକୌଣସି ଦୁଇଟା ସେଟ୍ ମଧ୍ୟରେ ଦେଖିବା ପ୍ରଥମରେ ଥିବା ଉପାଦାନ ଗୁଡ଼ିକ ଦ୍ୱିତୀୟରେ ନଥିବ, ଦ୍ୱିତୀୟ ସେଟ୍ରେ ନଥିବ। ସେଇ ଉପାଦାନ ମାନଙ୍କୁ ନେଇ ଯେଉଁ ସେଟ୍ ଆମେ ଗଠନ କରିବା ତାହା ହବ ଅନ୍ତର। ଉଦାହରଣ ନେବା ଏ ଅନ୍ତର ବି। ଏ ହେଲା 1 2 3, ଅନ୍ତର 3 4 5। କେତେ ହବ ପିଲାମାନେ? ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ସେଇଭଳି ଉପାଦାନ ମାନଙ୍କୁ ଆମେ ନେବା। ତାହେଲେ ଦେଖ, 1 ଏପଟେ ଅଛି କି ନାହିଁ, ତେଣୁକରି 1 ହବ। 2 ଅଛି କି ପିଲାମାନେ ଏପଟେ ଦେଖ? ନାହିଁ। 3 ଅଛି କି? ଅଛି, 3 ଅଛି। ତେଣୁକରି ଏତିକି ହିଁ ହବ, 1, 2 ହବ। ଦେଖ, ଏଥିପାଇଁ ମୁଁ ଗୋଟେ ମଡେଲ ମଧ୍ୟ ତୁମକୁ କରି ଆଣିଛି। ଦେଖ, ମନେକର ଏଇଟା ହେଲା ଏ ସେଟ୍। ଏ ସେଟ୍ର ଉପାଦାନ ହେଲା 1 2 3। ଏଇଟା ହେଲା ତମର ବି ସେଟ୍। ଏଇଟା ହେଲା ତମର ଦେଖ ଏଠି ପିଲାମାନେ ବି ସେଟ୍। ବି ସେଟ୍ର ଉପାଦାନ ହେଲା 3 4 5। ଏବେ ଦେଖ, ଏଠି ସଂଯୋଗ କରିଦେଲି। ଦେଖ କ'ଣ ପାଇଲେ ପିଲାମାନେ? ଦେଖ ଏଠି 1 2 3 4 5। ମୁଁ ଏଇ ରଙ୍ଗ ଦେଇଦେଇଛି ଏଥିପାଇଁ ଟିକେ ସୁନ୍ଦର ଦିଶିବା ପାଇଁ। ବୁଝିଲେ ପିଲେ? ଦେଖ ଏଠି ତିନିଟା ଦୁଇଥର ଲେଖିବା ଆବଶ୍ୟକ ପଡୁନାହିଁ ଏଠି, କାରଣ ଉଭୟରେ ଥିବା ହେତୁ। ବର୍ତ୍ତମାନ ଆମେ ଦେଖିବା ଛେଦ। ଦେଖ ପିଲାମାନେ, ଦେଖ ହେଲେ ମନେକର ଏଇଟା ହେଲା ସେଟ୍ ଗୋଟେ ବା 1 2 3 ଏ ସେଟ୍। ଏଇଟା ହେଲା ବି ସେଟ୍କୁ ନେଲି ମୁଁ, ଉପାଦାନ ଗୁଡ଼ିକ ହେଲା 3 4 5। ଦେଖ ଏଠି ଉଭୟରେ ଉପାଦାନ ଗୁଡ଼ିକ ଅଛନ୍ତି। ଉଭୟରେ କୋଉ ଉପାଦାନ ଗୁଡ଼ିକ ଅଛନ୍ତି? ଦେଖ ଏଠି ପିଲାମାନେ, ଉଭୟରେ କ'ଣ ଅଛି? ତିନିଟା ଉଭୟରେ ରହିଛି। ତେଣୁ ତିନିଟା ହେଲା ଏଠି ଛେଦ, କାରଣ ଏ ସେଟ୍ରେ ବି ରହିଛି, ବି ସେଟ୍ରେ ବି ରହିଛି। ତାପରେ ଆମେ ଦେଖିବା ଏ ଅନ୍ତର ବି। ଏ ଅନ୍ତର ବି ରେ କ'ଣ ଦେଖିବା ଆମେ? ଯୋଉଠି ଏ ସେଟ୍ରେ ଥିବ ଯେଉଁ ଉପାଦାନ କିନ୍ତୁ ବି ସେଟ୍ରେ ନଥିବ। ତାହେଲେ ଦେଖ ପିଲାମାନେ, ଏଇଟା ହେଲା ଏ ସେଟ୍ 1 2 3, ଏଇଟା ହେଲା ବି ସେଟ୍ 3 4 5। ତାହେଲେ ମୁଁ ଦେଖ ଯୋଡ଼ି ଦଉଛି ଏ ସେଟ୍ର ଉପାଦାନ ଅଛି, ଯୋଉ ଉପାଦାନ ଥିବ କିନ୍ତୁ ବି ସେଟ୍ ନଥିବ। ତାହେଲେ ଦେଖ କୋଉଟା ଅଛି? 1 2 3 ମଧ୍ୟରେ 1 2 ହିଁ କ'ଣ ଅଛି? ଏ ସେଟ୍ ମଧ୍ୟରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ତିନିଟା ଉଭୟରେ, ତେଣୁ 3 ହବ ନାହିଁ, ତେଣୁ 1 2 ହେଲା। ବୁଝିଲ ପିଲେ? ତାହେଲେ ବର୍ତ୍ତମାନ ଦେଖିବା ଆମେ ପରିପୂରକ ସେଟ୍। ତାହେଲେ ଦେଖ, ପରିପୂରକ ସେଟ୍ ପୂର୍ବରୁ ମୁଁ ଗୋଟେ ଇ ସେଟ୍ ଲେଖିଦଉଛି। ଇ ସେଟ୍ ହେଲା 1 2 3 4 5 6। ଏଠି ଆଗରୁ ବି ମୁଁ କହିଛି, ଇ ସେଟ୍ ହେଲା ଗୋଟେ କ'ଣ ପିଲାମାନେ? ବ୍ୟାପକ ସେଟ୍। ଗତ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲେ ବ୍ୟାପକ ସେଟ୍। ଆଉ ଥରେ ମୁଁ କହିଦଉଛି। ତାହେଲେ ବ୍ୟାପକ ସେଟ୍ ମାନେ କ'ଣ? ସମସ୍ତ ସେଟ୍ ଗୁଡ଼ିକ ଯଦି ଗୋଟେ ନିର୍ଦ୍ଦିଷ୍ଟ ସେଟ୍ର ଉପସେଟ୍ ହୁଏ, ତେବେ ସେ ନିର୍ଦ୍ଦିଷ୍ଟ ସେଟ୍କୁ ବ୍ୟାପକ ସେଟ୍ ବୋଲି କୁହାଯାଏ। ବା ସମସ୍ତ ବସ୍ତୁ ଗୁଡ଼ିକ ଯଦି ଗୋଟେ ନିର୍ଦ୍ଦିଷ୍ଟ ସେଟ୍ର ଉପାଦାନ ହୁଏ, ତେବେ ତାହାକୁ ସେ ନିର୍ଦ୍ଦିଷ୍ଟ ସେଟ୍କୁ ବ୍ୟାପକ ସେଟ୍ ବୋଲି ଆମେ କହିବା। ଦେଖ, ଠିକ ସେଭଳି ଏଠି ଇ ସେଟ୍ ରହିଲା 1 2 3 4 5 6। ଏବେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଇ ସେଟ୍ରେ ଅଛନ୍ତି, ତେଣୁ A is a subset of E। ଠିକ ସେଭଳି ବି ସେଟ୍ର ସମସ୍ତ ଉପାଦାନ ଇ ସେଟ୍ରେ ଅଛି, ତେଣୁ B is a subset of E। ତେଣୁକରି ଇ ସେଟ୍ ଅଟେ ବ୍ୟାପକ ସେଟ୍। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଟା ହେଲା ପରିପୂରକ ସେଟ୍। ଏଟା ହେଲା ଚିହ୍ନ, ଆକୁ ମଧ୍ୟ ଆମେ ଡ୍ୟାସ୍ ବୋଲି କହିପାରିବା। ଓଡ଼ିଆରେ କୁହାଯାଏ ପରିପୂରକ ସେଟ୍, ଇଂରାଜୀରେ ତାହା କୁହାଯିବ କମ୍ପ୍ଲିମେଣ୍ଟ ସେଟ୍। ତା ଅର୍ଥ ହେଲା କ'ଣ? ବ୍ୟାପକ ବା ତାର କାମ ହେଲା ବ୍ୟାପକ ସେଟ୍ରୁ ଆମେ ଅନ୍ତର କରିବା। ଯେକୌଣସି ସେଟ୍ ମନେକର ଏ ଡ୍ୟାସ୍ ଆମେ କାଢିଲେ, ତାହେଲେ କ'ଣ ହବ? ବ୍ୟାପକ ସେଟ୍ ହେଲା ଇ ରୁ ଆମେ ଅନ୍ତର କରିବା ସେଇ ସେଟ୍। ଇ କେତେ ଅଛି ପିଲାମାନେ? 1 2 3 4 5 6। ଅନ୍ତର କରିବା, ଅନ୍ତର ତ ଆମେ ଜାଣିଲେ 1 2 3। ଏଇଠି ଯୋଉ ଉପାଦାନ ଗୁଡ଼ିକ ଏଇଠି ଥିବ, ପ୍ରଥମରେ ଥିବ, ଦ୍ୱିତୀୟରେ ନଥିବ। ତାହେଲେ ଦେଖ, ପ୍ରଥମରେ ଅଛି 1 2 3, ଏପଟେ 1 2 3 ଅଛି, 4 5 6 ନାହିଁ, ତେଣୁ 4 5 6 ହବ, 4 5 6 ହବ। ବୁଝିଲ ପିଲେ? ଏଇଟା ହେଲା ଆମର ପରିପୂରକ ସେଟ୍। ତାପରେ ଆମେ ଦେଖିବା ଡାଲ୍ଟା। ଆକୁ ଓଡ଼ିଆରେ କୁହାଯାଏ ସାମଞ୍ଜସ୍ୟ ଅନ୍ତର, ଇଂରାଜୀରେ କୁହାଯିବ ସିମେଟ୍ରିକ ଡିଫରେନ୍ସ। ଆର ଏଇଭଳି ଭାବେ ଲେଖିବା ଆମେ। ଆର ଦୁଇଟା ନିୟମ ରହିଛି, ଗୋଟେ ହେଲା ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି, ଆଉ ଗୋଟେ ହେଲା କ'ଣ? ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। କାହିଁକି ଦୁଇଟା ରହିଛି? କାରଣ ଦୁଇଟା ଯାକର ମୂଲ୍ୟ ଏକ। ଦେଖିବା ବର୍ତ୍ତମାନ ଉଦାହରଣ ଗୋଟେ ନେବା, ନେଇକି ଦେଖିଦେବା। ଦେଖ ଏଠି ଏ ସାମଞ୍ଜସ୍ୟ ଅନ୍ତର ବି, ଏଟା ହେଲା ତ ଏ ୟୁନିୟନ ବି ଅନ୍ତର ବି ଇଣ୍ଟରସେକ୍ସନ ଏ। ପ୍ରଥମେ ଆମେ ଦେଖିଦେବା ଏ ୟୁନିୟନ ବି। ଏ ହେଲା କେତେ ପିଲାମାନେ? 1 2 3 ୟୁନିୟନ ବି ହେଲା କେତେ? 3 4 5। ଅନ୍ତର ବି ହେଲା କେତେ ପିଲାମାନେ? 3 4 5 ଇଣ୍ଟରସେକ୍ସନ 1 2 3। ତାହେଲେ କେତେ ହବ ପିଲାମାନେ? ଦେଖ ଏଠି 1 2 3 ୟୁନିୟନ 3 4 5, 1 2 3 4 5। ଅନ୍ତର ଉଭୟରେ ଯୋଉ ଉପାଦାନ ଅଛି, କୋଉଟା ଉଭୟରେ ଅଛି? 3 ଉଭୟରେ ରହିଛି। ତାହେଲେ ବର୍ତ୍ତମାନ ଏଠିରୁ ଅନ୍ତର କରିବା, କେତେ ହବ? କେତେ ହବ? ଦେଖ ଏଠି ଯୋଉ ଉପାଦାନ ଗୁଡ଼ିକ ଏଇଠି ଥିବ ଏଇ ସେଟ୍ରେ ନଥିବ। ତାହେଲେ କୋଉ କୋଉ ଉପାଦାନ ଗୁଡ଼ିକ ଏଠି ଅଛି ଏଇ ସେଟ୍ରେ ନାହିଁ? କୋଉଟା? 1 ଅଛି, 2 ହବ, 1 ହବ, 1 ଏଥିରେ ନାହିଁ, 2 ମଧ୍ୟ ହବ, 3 ଅଛି ତେଣୁ ହବ ନାହିଁ, 4 ହବ, 5 ହବ। ତାହେଲେ ଏଇଭଳି ଆମର ଏ ଡାଟା ବି 1 2 4 5 ଆସିଲା। ତମେ ନିଜେ କରିବ। ଆଉ ଗୋଟେ ସୂତ୍ର ଆମର ଯୋଉ ନିୟମ ରହିଛି, ଏ ଅନ୍ତର ବି ୟୁନିୟନ ବି ଅନ୍ତର A is equal to A delta B ବା ଏ ସାମଞ୍ଜସ୍ୟ ଅନ୍ତର ବି। ବୁଝିଲ ପିଲାମାନେ? ତାପରେ ଆମେ ଦେଖିବା କାର୍ଟେଜୀୟ ଗୁଣଫଳ। କାର୍ଟେଜୀୟ ଗୁଣଫଳ ଏଠି ଚିହ୍ନ ହେଲା ଆର ଏଇଭଳିଆ, ଚିହ୍ନ ହେଲା ଆର ଏଇଭଳି ଗୁଣନ ଚିହ୍ନ ଭଳିଆ ଲେଖାଯାଏ। ତା ଅର୍ଥ ହେଲା କ'ଣ? ଯଦି ଦୁଇଟି ସେଟ୍ ଯଦି ହେଲା, ଏ ଓ ବି ଯଦି ଦୁଇଟି ସେଟ୍ ହେଲା, ମୁଁ ଲେଖିଦଉଛି, ଏ ଓ ବି ଯଦି ଦୁଇଟି ସେଟ୍ ହେଲା, ଏ ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ କ'ଣ କରିବା? ବି ସେଟ୍ର ସମସ୍ତ ଉପାଦାନ ସହିତ କ୍ରମିକ ଯୋଡ଼ି ଗଠନ କରିବା। ତାହେଲେ ହବ ଏ କାଟେଜୀୟ ଗୁଣଫଳ ବି। ଏ କାଟେଜୀୟ ଗୁଣଫଳ ବି, ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ମାନେ 1, ବି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇ ଆମେ କ୍ରମିକ ଯୋଡ଼ି ଗଠନ କରିବା। 1, 3, 1, 4, 1, 5, ଠିକ୍ ସେଭଳି 2, 3, 2, 4, 2, 5, 3, 3, 3, 4, 3, 5। ଏଇଭଳି ଭାବେ ହେଲା ଆମର କାଟେଜୀୟ ଗୁଣଫଳ। ପିଲାମାନେ ବୁଝିଲ? ବର୍ତ୍ତମାନ ଦେଖ, ଏଠି ଏ ଯୋଉ ମାନ ନିର୍ଣ୍ଣୟକାରୀ ସଂକେତ ଗୁଡ଼ିକର କାମ ଗୁଡ଼ିକ କଥା ଆମେ ଆଲୋଚନା କଲେ। ତାହେଲେ ଏଇ ସୂତ୍ର ଗୁଡ଼ିକ ଆମେ ଜାଣିକିରି ଅତି ଜଟିଳରୁ ଜଟିଳ ଗଣିତ ଗୁଡ଼ିକ ମଧ୍ୟ ଆମେ ସମାଧାନ କରିପାରିବା। ଗୋଟେ ଉଦାହରଣ ମୁଁ ନେଉଛି, ଗୋଟେ ଗଣିତ ମନେକର ଏ ଅନ୍ତର ବି ଇଣ୍ଟରସେକ୍ସନ ସି। ଏଥିପାଇଁ ଆମକୁ ସି ର ଆବଶ୍ୟକ ପଡୁଛି। ମୁଁ ସି ନେଇଯାଉଛି 5 6, 5 6 ନେଇଗଲି। ବର୍ତ୍ତମାନ ଦେଖ, ଏଠି ମୁଁ କରିଦେଉଛି ଏ କେତେ ଅଛି ପିଲାମାନେ? 1 2 3 ଅନ୍ତର କେତେ? 3 4 5 ଇଣ୍ଟରସେକ୍ସନ 5, 6। 1 2 3 କେତେ ହବ ପିଲାମାନେ ଦେଖ, ଛେଦ ଅଛି ଏଠି, ଉଭୟରେ କୋଉ ଉପାଦାନ ରହିଛି? 5 ରହିଛି। ଏବେ ବର୍ତ୍ତମାନ ଏଇ ଦୁଇଟାର ଅନ୍ତର କରିବା, କେତେ ହବ ପିଲାମାନେ ଦେଖ ଏଠି, କାରଣ ଏଠି ସମସ୍ତ ଉପାଦାନ, ଆଉ କୌଣସି ଏଠି ଉପାଦାନ ନାହିଁ, ଏଠି ସବୁ ଯାକ ଉପାଦାନ ହେଇଯିବ 1 2 3। ବୁଝିଲ ପିଲାମାନେ? ଏଇଭଳି ଆମେ ଅତି ଜଟିଳରୁ ଜଟିଳ ଗଣିତ ଗୁଡ଼ିକ କୁ ସମାଧାନ କରିଦେଇ ପାରିବା। ବୁଝିଲ ପିଲାମାନେ? ଏବଂ ମୁଁ କେତେ ଗୁଡ଼ିଏ ତମକୁ ଏଇଭଳି ଗଣିତ ୱାର୍କସିଟ୍ରେ ଦେଇଦେଉଛି, ତମେ କରି ଆଣିବ। ଯଦି କାହାର ସନ୍ଦେହ ଥିଲେ ମୋତେ କମେଣ୍ଟ ବକ୍ସରେ ସୂଚନା ଦେବ।